Hello students, welcome to my YouTube channel Behera's Edu Point. ପିଲାମାନେ, ଆଜି ଆମେ କ୍ଲାସ୍ 6 NCERT book ଯେଉଁ ରହିଛି ଆମର ସାଂସ୍କ୍ରିଟ ବୁକ୍, ଯାହାକି ଆମର ନୂଆ ଏବେ ଆସିଛି ଦୀପକମ୍ ସାଂସ୍କ୍ରିଟ ବୁକ୍ ଯେଉଁ ରହିଛି, ସେ ସାଂସ୍କ୍ରିଟ ବୁକ୍ର ବା ସଂସ୍କୃତ ବହିର ପଞ୍ଚମ ପାଠ ସଂଖ୍ୟା ଗଣନା ନନୁ ସରଳା, ଏହି ଚାପ୍ଟରଟିକୁ ଦେଖିବା। ଠିକ୍ ଅଛି? ଏହି ଚାପ୍ଟରଟିକୁ ପିଲାମାନେ ଆମେ ସଂସ୍କୃତରେ ପଢ଼ିବା ସହିତ ଏହାକୁ ଆମେ ଭଲ ଭାବରେ ଓଡ଼ିଆରେ ସରଳ ଭାବରେ ବୁଝିବାକୁ ଚେଷ୍ଟା କରିବା। ଠିକ୍ ଅଛି? ତେଣୁ ପିଲାମାନେ, ଭିଡ଼ିଓକୁ ଯିବା ପୂର୍ବରୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇଦେବେ, ଯାହାଫଳରେ ମୁଁ ଯେତେ ସବୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହାର ସମସ୍ତ ନୋଟିଫିକେସନ୍ ଗୁଡ଼ିକ ତୁମମାନଙ୍କ ନିକଟରେ ସର୍ବପ୍ରଥମେ ପହଞ୍ଚିଯିବ। ଠିକ୍ ଅଛି? ଏବଂ ତାହା ସହିତ ମୋର ଚ୍ୟାନେଲକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ ଏବଂ କମେଣ୍ଟ ମଧ୍ୟ କରିବେ। ଠିକ୍ ଅଛି ପିଲାମାନେ, ଆମେ ଆଉ ଲେଟ୍ ନକରି ଭିଡ଼ିଓକୁ ଆରମ୍ଭ କରିବା, ବୁଝିବାକୁ ଚେଷ୍ଟା କରିବା, ପ୍ରତ୍ୟେକ ଶବ୍ଦର ଅର୍ଥ ଜାଣିବା। ତାହେଲେ ସଂଖ୍ୟା ଗଣନା କିପରି ସରଳ ବା ସଂସ୍କୃତର ଆମେ ସଂଖ୍ୟା ଗଣନା ବିଷୟରେ ଆଜି ଆମେ ଜାଣିବା। ତେଣୁ ଶିକ୍ଷକ ଯେତେବେଳେ ଶ୍ରେଣୀ ଗୃହକୁ ପ୍ରବେଶ କରିଛନ୍ତି, ଶିକ୍ଷକ ପଚାରୁଛନ୍ତି ପିଲାମାନଙ୍କୁ, ଆଚ୍ଛା, ଛାତ୍ରାଃ ଅତ୍ର କକ୍ଷାୟାಂ ଭବନ୍ତଃ କତି ଜନାଃ ସନ୍ତି, ସରି, କତି ଜନାଃ ସନ୍ତି। ଠିକ୍ ଅଛି? ତେଣୁ ପିଲାମାନେ ସମ୍ବୋଧନ କରିଛନ୍ତି ପିଲାମାନଙ୍କୁ, ଛାତ୍ରାଃ ଅତ୍ର କକ୍ଷାୟାମ, ଅର୍ଥାତ୍ ଏହି କକ୍ଷରେ ବା ଏହି ଶ୍ରେଣୀରେ ତୁମେମାନେ କେତେ ଜଣ ପିଲା ରହିଛ ବା ତୁମେ କେତେ ଜଣ ସବୁ ଅଛ। ଠିକ୍ ଅଛି? କେତେ ପିଲା ତୁମ ଶ୍ରେଣୀରେ ଅଛନ୍ତି? ତେଣୁ ଗୋଟିଏ ଝିଅ ଏଠାରେ ହାତ ଟେକିଛି, ଦେଖିପାରୁଛ, ଫାଷ୍ଟ ବେଞ୍ଚରେ ବସିଥିବା ଝିଅଟି। ସେ କହୁଛି ଯେ ସୁମିତ, ନାମ ଗୁଡ଼ିକ କହିଛି ସେ ଶ୍ରେଣୀରେ ଥିବା ପିଲାମାନଙ୍କର ନାମ, ବିଶ୍ୱନାଥ, ବୀଣା, ଉଦିତା, କମଳା, ପ୍ରୀତି, ନିରୁପମା, ପ୍ରଶାନ୍ତ, ଦେବେଶ, ଅହಂ ଚ ସ୍ମଃ। ତେଣୁ ସେ କ'ଣ କରିଛି? ପିଲାମାନଙ୍କର ନାମ ଗୁଡ଼ିକ ସବୁ କହିଛି। ସେ 1, 2, 9 ମାନେ ଗଣନା ନ କରି ସେ ପ୍ରତ୍ୟେକ ପିଲାଙ୍କର ନାମ ଗୁଡ଼ିକ କହିଲା ଶିକ୍ଷକଙ୍କୁ। ତାପରେ ଶିକ୍ଷକ କ'ଣ କହିଛନ୍ତି? ଅତହିରି, ତେବେ କତି ଛାତ୍ରାଃ ସନ୍ତି ଗଣୟନ୍ତୁ ବା ଗଣୟତୁ, ତେବେ କେତେ ପିଲା ଅଛନ୍ତି ଗଣନା କର, ଅର୍ଥାତ୍ ଗଣନା ବା ଗଣ। ତେଣୁ ଝିଅଟି ସେ ଗଣିବାକୁ ଚେଷ୍ଟା କରିଛି, କେବଳ ସିଏ ଗଣନା କରିଛି ଏକମ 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 ଏକମ, ଅର୍ଥାତ୍ ସେ ସେହି ଏକମ ଶବ୍ଦଟି କେବଳ ସଂସ୍କୃତରେ ଜାଣିଛି, ଆଉ ଆଗକୁ ସେ ବଢ଼ିପାରି ନାହିଁ। ସେ ଗୋଟିଏ ଶବ୍ଦକୁ ବାରମ୍ବାର ସେ ଗଣନା କରିଛି। ଠିକ୍ ଅଛି? ତାପରେ ଶିକ୍ଷକ କହୁଛନ୍ତି ବା ଆଚାର୍ଯ୍ୟ କହୁଛନ୍ତି, ଅହୋ, ଠିକ୍ ଅଛି, ଓହୋ, ଭବନ୍ତଃ ସଂସ୍କୃତେନ ଗଣନା ନ ଜାନାନ୍ତି। ଓହୋ, ତୁମେମାନେ ବା ତୁମେ ସଂସ୍କୃତରେ ଗଣନା ଜାଣିନାହଁ। ଅସ୍ତୁ, ହେଉ, ଅଧୁନା ବର୍ତ୍ତମାନ ସଂଖ୍ୟା ଗଣନାମ ପଠାମଃ। ଠିକ୍ ଅଛି? ତେଣୁ ଆମେ ଆଜି ବର୍ତ୍ତମାନ ସଂଖ୍ୟା ଗଣନା ବିଷୟରେ ପଢ଼ିବା। ଅହମ୍ ଏକମ୍ ସୁନ୍ଦରମ୍ ସଂଖ୍ୟା ଗୀତମ୍ ଗାୟାମି।
ମୁଁ ଗୋଟିଏ ସୁନ୍ଦର ସଂଖ୍ୟା ଗୀତ ଗାଉଛି। ଭବନ୍ତଃ ଅନୁଗାୟନ୍ତୁ, ତୁମେମାନେ ମୋର ଗୀତକୁ ଅନୁସରଣ କରି ଗାଅ, ଅର୍ଥାତ୍ ମୋର ପାଳି ଧରି ତୁମେମାନେ ଗାଅ ବୋଲି ଶିକ୍ଷକ କହିଲେ। ଠିକ୍ ଅଛି। ତେଣୁ ତାପରେ ଶିକ୍ଷକ କ'ଣ କରିଛନ୍ତି? ଗୋଟିଏ ସୁନ୍ଦର ଗୀତଟିଏ, ସଂଖ୍ୟା ଗଣନାର ଗୋଟିଏ ଗୀତ ଗାଇଛନ୍ତି। ଶିକ୍ଷକ ସେଇ ଗୀତଟିକୁ ଗାନ କରିଛନ୍ତି, ଅର୍ଥାତ୍ ଗାଇଛନ୍ତି। ଦେଖ, ଏକଃ ସୂର୍ଯ୍ୟ ଚନ୍ଦ୍ରପ୍ୟକଃ, ଠିକ ଅଛି, ମାନବ କୁଳମ ପ୍ୟକମ୍ ଦ୍ୱେ ନୟନେ ନନୁ ଜୀବିନି ସକଳେ ପ୍ରଭବତି ସର୍ବଦ୍ରଷ୍ଟୁମ୍। ଠିକ ଅଛି। ଏକଃ ସୂର୍ଯ୍ୟ ଚନ୍ଦ୍ରପ୍ୟକଃ ମାନବ କୁଳମ ପ୍ୟକମ୍ ଦ୍ୱେ ନୟନେ ନନୁ ଜୀବିନି ସକଳେ ପ୍ରଭବତି ସର୍ବଦ୍ରଷ୍ଟୁମ୍। ଅର୍ଥାତ୍ ତାର ପିଲାମାନେ, ଯଦି ଆମେ ଅନ୍ୱୟଟିକୁ ଦେଖିବା, ଏକଃ ସୂର୍ଯ୍ୟ ଚନ୍ଦ୍ର ଅପି ଏକଃ ମାନବ କୁଳମ ଅପି ଏକମ୍ ନନୁ ସକଳେ, ଠିକ ଅଛି, ନନୁ ସକଳେ, ନନୁ ସକଳେ ଜୀବିନି ଦ୍ୱୟ ନୟନେ ସର୍ବଦ୍ରଷ୍ଟୁମ୍ ପ୍ରଭବତି। ଠିକ ଅଛି। ତାର ଶବ୍ଦ ଗୁଡ଼ିକ ଦେଖିବା, ତାକୁ କେମିତି ତାର ଶବ୍ଦାର୍ଥ ଗୁଡ଼ିକ ଦେଖିବା। ଦେଖିପାରୁଛ, ଏଠାରେ ଚନ୍ଦ୍ରପ୍ୟକଃ, ପିଲାମାନେ, ଏଠାରେ ସନ୍ଧି କରାଯାଇଛି। ଚନ୍ଦ୍ର ଯୁକ୍ତ ଅପି ଯୁକ୍ତ ଏକଃ, ଅର୍ଥାତ୍ ଚନ୍ଦ୍ର ଭି ଏକ ହେ। ଠିକ ହେ। ଚନ୍ଦ୍ରପ୍ୟକଃ, ଚନ୍ଦ୍ରୋପ୍ୟକଃ, ଚନ୍ଦ୍ର ଯୁକ୍ତ ଅପି। ପିଲାମାନେ, ଏଠାରେ ଦେଖିପାରୁଛ, ଏଠାରେ ଯେଉଁ ଆମର ଗୋଟେ ଏସ୍ ଭଳିଆ ଚିହ୍ନଟି ଦେଖୁଛ, ଏଠାରେ ଏସ୍ ଭଳିଆ ଚିହ୍ନଟି, ଏଟା ହେଉଛି ଆମର ଖଣ୍ଡ ଅ ବୋଲି ୟାକୁ କୁହାଯାଏ। ଅପି ପ୍ୟକଃ, ଅପି ଯୁକ୍ତ ଏକ, ଠିକ ଅଛି, ଚନ୍ଦ୍ର ଭି ଏକ ହେ। ଦେନ୍ ମାନବ କୁଳମ ପ୍ୟକମ୍, ପ୍ୟକମ୍, ଠିକ ହେ, ତାକୁ ସନ୍ଧି କରାଯାଇଛି। ଦେଖ, ମାନବ କୁଳମ ଯୁକ୍ତ ଅପି ଯୁକ୍ତ ଏକମ୍, ଅର୍ଥାତ୍ ମାନବ କୂଳ ବି ଏକ ହେ, ଅର୍ଥାତ୍ ମାନବ କୂଳ ମଧ୍ୟ ଏକ। ଦ୍ୱୟ ନୟନେ ଅର୍ଥାତ୍ ଦୋ ନେତ୍ର, ଅର୍ଥାତ୍ ଦୁଇଟି ଆଖି ବା ଦୁଇଟି ଚକ୍ଷୁ। ନନୁ ଅର୍ଥାତ୍ ନିଶ୍ଚୟ ହି ନିଶ୍ଚିତ। ସକଳେ ଅର୍ଥାତ୍ ସମ୍ପୂର୍ଣ୍ଣ। ଜୀବିନି ଅର୍ଥାତ୍ ପ୍ରାଣୀଓ ମେ, ଅର୍ଥାତ୍ ପ୍ରାଣୀମାନେ। ସର୍ବ ଅର୍ଥ ସବ୍ ମାନେ ସମସ୍ତେ। ଠିକ ଅଛି। ତାର ସରଳ ଭାଷାଟି ଦେଖିବା ବା ତାର ସରଳାର୍ଥଟି ଦେଖିବା। ସରଳାର୍ଥଟି କ'ଣ ରହିଛି ଦେଖିବା ଟିକେ। ସରଳାର୍ଥଟି ଏଭଳି ରହିଛି ପିଲାମାନେ, ଦେଖ, ସରଳାର୍ଥଟି ରହିଛି, ଏକ ସୂର୍ଯ୍ୟ ଚନ୍ଦ୍ରମା ଭି ଏକ, ମାନବ କୂଳ ଭି ଏକ। ଅର୍ଥାତ୍ ସୂର୍ଯ୍ୟ ଏକ, ଚନ୍ଦ୍ରମା ଅର୍ଥାତ୍ ଚନ୍ଦ୍ର ମଧ୍ୟ ଏକ ଏବଂ ମାନବ କୂଳ ମଧ୍ୟ ଏକ, ଅର୍ଥାତ୍ ମାନବ କୂଳ ବି ଏକ। ନିଶ୍ଚିତ ଅର୍ଥାତ୍ ନିଶ୍ଚୟ, ଠିକ ଅଛି, ନିଶ୍ଚୟ भी, निश्चय ही संपूर्ण प्राणियों में दो नयन अर्थात नेत्र सब देख सकते हैं। ଅର୍ଥାତ୍ ସମ୍ପୂର୍ଣ୍ଣ ପ୍ରାଣୀମାନଙ୍କର, ଅର୍ଥାତ୍ ଯେତେ ସବୁ ପିଲାମାନେ ପ୍ରାଣୀ ଅଛନ୍ତି, ସମସ୍ତଙ୍କର ଦୁଇଟି ଚକ୍ଷୁ ଅର୍ଥାତ୍ ଦୁଇଟି ଆଖି ରହିଛି, ଯାହାଦ୍ୱାରା ସମସ୍ତେ ଦେଖିପାରନ୍ତି। ଠିକ୍ ଅଛି। ଆମେ ଯେତେ ଏ ପୃଥିବୀରେ ପ୍ରାଣୀମାନଙ୍କୁ ଦେଖୁଛେ, ସବୁ ପ୍ରାଣୀମାନଙ୍କର କେତୋଟି ଆଖି ରହିଛି ନା ଦୁଇଟି ଆଖି ରହିଛି। ଠିକ୍ ଅଛି। ଯେତେ ପ୍ରାଣୀ ଆମେ ଦେଖୁଛେ, ଛୋଟରୁ ବଡ଼ ପର୍ଯ୍ୟନ୍ତ ଯେଉଁ ପ୍ରାଣୀ ରହିଛନ୍ତି, ସମସ୍ତଙ୍କର କେତୋଟି ଚକ୍ଷୁ ବା କେତୋଟି ଆଖି ରହିଛି? ସମସ୍ତଙ୍କର ଦୁଇଟି ଆଖି ରହିଛି।
ଠିକ ଅଛି। ତେଣୁ 1 ତାପରେ 2, ଏକମ ତାପରେ ଦ୍ୱୟ। ଠିକ ଅଛି। ଏକମ ଦ୍ୱୟ, 2 ପର୍ଯ୍ୟନ୍ତ ଆମେ ଗଣିଲେ। ତାପରକୁ ଯିବା। ତାପରେ ଦେଖିବା କ'ଣ ରହିଛି। 1 2 ପରେ ତାପରେ କେଉଁ ସଂଖ୍ୟା ଦେଉଛି? ତାପରେ ଦେଖିବା ଲୋକ ଶଙ୍କର ସ୍ତ୍ରୀନୟନ ମୂର୍ତ୍ତି। ଠିକ ଅଛି। ଲୋକ ଶଙ୍କର ନମାମ୍ୟହಂ ତಂ ପ୍ରତିଦିବସಂ ଚତୁର୍ମୁଖୟಂ ଜଗତଃ ସ୍ରଷ୍ଟା ତେନ ହି ସୃଷ୍ଟಂ ଜୀବକୁଳମ୍। ଅର୍ଥାତ୍ ଲୋକ ଶଙ୍କର ତ୍ରିନୟନ ମୂର୍ତ୍ତି ଅହಂ ତಂ ପ୍ରତିଦିବସಂ ନମାମି। ଠିକ ଅଛି। ତାପରେ କ'ଣ ରହିଛି? ଅହಂ ଚତୁର୍ମୁଖ, ଅର୍ଥାତ୍ ଚତୁର୍ମୁଖ, ସରି ପିଲାମାନେ, ଅହಂ ଚତୁର୍ମୁଖ ଜଗତଃ ସ୍ରଷ୍ଟା ହି ତେନ ଜୀବକୁଳಂ ସୃଷ୍ଟମ୍। ଠିକ ଅଛି। ଅହಂ ଚତୁର୍ମୁଖ। ଠିକ ଅଛି। ତେଣୁ ଦେଖିବା ତାର ସନ୍ଧି ଗୁଡ଼ିକ ଦେଖିବା, ତାର ଅର୍ଥ ଗୁଡ଼ିକ ଦେଖିବା। ତ୍ରିନୟନ ମୂର୍ତ୍ତି ଅର୍ଥାତ୍ ତିନି ନେତ୍ର ବାଲେ ମୂର୍ତ୍ତି। କିଏ ନା ଶଙ୍କର ବା ଶିବଙ୍କର ହେଉଛି ତିନୋଟି ଆଖି। ଠିକ ଅଛି। ତ୍ରିନୟନ ମୂର୍ତ୍ତି, ତିନୋଟି ଆଖି କାହାର ଅଛି ନା ଶଙ୍କରଙ୍କର ବା ଶିବ ଭଗବାନଙ୍କର ତିନୋଟି ଆଖି ରହିଛି। ନମାମ୍ୟହ ଅର୍ଥାତ୍ ନମାମି ଯୁକ୍ତ ଅହମ୍, ଅର୍ଥାତ୍ ମେ, ଅର୍ଥାତ୍ ମୁଁ ନମସ୍କାର କରିଥାଏ, ନମସ୍କାର କରତା ହୁଁ। ଜଗତ ସଂସାର କେ, ସ୍ରଷ୍ଟା ସୃଷ୍ଟିକର୍ତ୍ତା ବ୍ରହ୍ମା। କିଏ ସୃଷ୍ଟିକର୍ତ୍ତା ଆମର? ବ୍ରହ୍ମା, ଯିଏକି ଆମ ପୃଥିବୀକୁ ବା ଆମ ସଂସାରକୁ ସୃଷ୍ଟି କରିଛନ୍ତି। ଜଗତ ସଂସାର କେ ସ୍ରଷ୍ଟା ସୃଷ୍ଟିକର୍ତ୍ତା ବ୍ରହ୍ମା, ସୃଷ୍ଟମ ରଚା ଗୟା, ଚତୁର୍ମୁଖ ୟୋମ ଅର୍ଥାତ୍ ଚତୁର୍ମୁଖ ଯୁକ୍ତ ଅୟମ। କେତୋଟି ମୁଖ ରହିଛି ବ୍ରହ୍ମାଙ୍କର? ଚାର ମୁଖ ବାଲେ ହେ। ଠିକ ଅଛି। ଯେ ସୃଷ୍ଟିକର୍ତ୍ତା ଆମର ବ୍ରହ୍ମା, ଯିଏକି ସଂସାରକୁ ସୃଷ୍ଟି କରିଛନ୍ତି, ତାଙ୍କରି ଚାରୋଟି ମୁଖ ବା ଚାରୋଟି ମୁହଁ ରହିଛି। ଠିକ ଅଛି। ତାର ଅର୍ଥ ଯଦି ଦେଖିବା ପିଲାମାନେ, ତାର ଅର୍ଥ ଗୁଡ଼ିକ ଦେଖିବା, ତାହେଲେ ଅର୍ଥ ଗୁଡ଼ିକ ରହିଛି ପିଲାମାନେ। ସରଳାର୍ଥ, तीन नेत्रों वाले मूर्ति वाले भगवान शंकर, मैं उनको प्रतिदिन नमस्कार, ଠିକ ଅଛି, प्रतिदिन नमस्कार करता हूँ। ଠିକ ଅଛି। ଅର୍ଥାତ୍ ତିନିଟି ଆଖି ରହିଥିବା ମୂର୍ତ୍ତି ବା ତିନୋଟି ଆଖି ଥିବା ମୂର୍ତ୍ତି ଭଗବାନ ଶଙ୍କରକୁ ବା ତିନୋଟି ଆଖି ଥିବା ଭଗବାନ ଶଙ୍କରଙ୍କୁ ମୁଁ ପ୍ରତିଦିନ କ'ଣ କରେ ନା ନମସ୍କାର କରୁଛି ବା ନମସ୍କାର କରେ। ଠିକ ଅଛି। यह चार मुख वाले, ଠିକ ଅଛି, यह चार मुख वाले संसार के, ଠିକ ଅଛି, ଏବଂ ଚାରୋଟି ମୁଖ ଥିବା संसार के सृष्टिकर्ता ब्रह्मा निश्चय ही जिनके द्वारा जीवकुल रचा गया है। ଅର୍ଥାତ୍ ଏ ବ୍ରହ୍ମା ଯିଏକି ପୃଥିବୀକୁ ସୃଷ୍ଟି କରିଛନ୍ତି ବା ଆମର ଏ ସଂସାରକୁ ସୃଷ୍ଟି କରିଛନ୍ତି। ଠିକ ଅଛି। ତେଣୁ ତାପରେ ଦେଖିବା କ'ଣ ରହିଛି ତାପରେ। ପଞ୍ଚାଙ୍ଗୁଳୟୋ ମମ କର କମଳେ ଲୋକ ବିଦଧତି ଗଣନାମ ସୁରସେନାନୀ ଷଣ୍ମୁଖ ଦେବ ସତତମ ପାତ୍ୟ ମମ ରଗଣମ।
ଠିକ ଅଛି। ଅର୍ଥାତ୍ ମମ କର କମଳେ ପଞ୍ଚ ଅଙ୍ଗୁଳୟ ଲୋକ ଗଣନାମ ବିଦଧତି। ଠିକ ଅଛି। ସୁରସେନାନୀ, ଠିକ ଅଛି, ସୁରସେନାନୀ ଅୟಂ ଷଣ୍ମୁଖ ଦେବ ଅମରଗଣಂ ସତତಂ ପାତି, ସତତಂ ପାତି। ଠିକ ଅଛି, ସତତಂ ପାତି ଅର୍ଥାତ୍ କର କମଳେ, ଅର୍ଥାତ୍ कमल जैसे हाथ में, ପଞ୍ଚ ଅଙ୍ଗୁଳୟ ଅର୍ଥାତ୍ ପଞ୍ଚ ଯୁକ୍ତ ଅଙ୍ଗୁଳୟ, ଅର୍ଥାତ୍ ପାଞ୍ଚ ଅଙ୍ଗୁଳିଆ। ଠିକ ଅଛି, ପାଞ୍ଚ ଅଙ୍ଗୁଳିଆ ଅର୍ଥାତ୍ ଆମ ହାତରେ କେତୋଟି ଆଙ୍ଗୁଠି ରହିଛି? ପାଞ୍ଚୋଟି ଆଙ୍ଗୁଠି ରହିଛି। ପିଲାମାନେ, ଆମେ ବର୍ତ୍ତମାନ 1, ତାପରେ 2, 3, 4, 5 ଯାଏଁ ପଢ଼ୁଛୁ। ଠିକ ଅଛି। ବିଦଧତି अर्थ करते हैं। सुरसेनानी देवता के सेनापति ଅର୍ଥାତ୍ କାର୍ତ୍ତିକେୟ। ସୁରସେନ କିଏ ନା ଦେବତାଙ୍କ ମାନଙ୍କର ସେନାପତି କାର୍ତ୍ତିକ। ଠିକ ଅଛି, ସେ ହେଉଛନ୍ତି ଆମର ସୁରସେନ। ସୁରସେନଙ୍କର କେତୋଟି ମୁଖ ରହିଛି? ଛଅଟି ମୁଖ ରହିଛି। ସତତମ ନିରନ୍ତର। ଠିକ ଅଛି, ସତତମ ନିରନ୍ତର ପାତି ରକ୍ଷା करते हैं। ଠିକ ଅଛି, ଦେଖିବା ତାର ସରଳ ଅର୍ଥଟି। मेरे कमल जैसे हाथ में पांच अंगुलियां संसार गिनती करते हैं। ଅର୍ଥାତ୍ ମୋର ହାତରେ, ମୋର କରକମଳରେ କେତୋଟି ଆଙ୍ଗୁଳି ରହିଛି? ପାଞ୍ଚଟି ଆଙ୍ଗୁଳି ରହିଛି, ଯାହାକୁ ନେଇକି ମୁଁ ସବୁକିଛି ଗଣନା କରିଥାଏ। देवताओं के सेनापति ଅର୍ଥାତ୍ ଦେବତାମାନଙ୍କର ସେନାପତି। यह ଛଅ ମୁଖ ବାଲେ ଅର୍ଥାତ୍ ଛଅ ମୁଖ ବାଲେ ବା ଛଅଟି ମୁହଁ ଥିବା ଦେବତା କାର୍ତ୍ତିକେୟ ଦେବମ। ଠିକ ଅଛି, କାର୍ତ୍ତିକ ଦେବଙ୍କୁ କି ଅନ୍ତର ରକ୍ଷା करते हैं। ଠିକ ଅଛି, ତେଣୁ କାର୍ତ୍ତିକଙ୍କର କେତୋଟି ମୁଖ ରହିଛି ପିଲାମାନେ? ଛଅଟି ମୁଖ ବା ମୁହଁ ରହିଛି। ତାପରେ ଦେଖିବା, ଇଏ ଛଅ ଯାଏଁ ଗଲା, ତାପରେ ଆଉ ଗୋଟେ ଷ୍ଟାଞ୍ଜାରେ ରହିଛି ସାତଠୁ। ସପ୍ତ ବାସରାଃ ସପ୍ତାହେ ନନୁ ସ୍ୱରାଃ ସୁମଧୁରାଃ ସପ୍ତ ଊର୍ଦ୍ଧ୍ୱಂ ଊର୍ଦ୍ଧ୍ୱಂ ଧସ୍ତ୍ୟତ୍। ଠିକ ଅଛି, ଊର୍ଦ୍ଧ୍ୱಂ ଧସ୍ତ୍ୟତ୍ ଲୋକାଃ ସପ୍ତ ରବ୍ୟାତା। ଠିକ ଅଛି, ରବ୍ୟାତା ଋଷୟଃ ସପ୍ତ। ଦେଖିବା ତାର କ'ଣ ରହୁଛି ଶବ୍ଦାର୍ଥ ଗୁଡ଼ିକ। ସପ୍ତବାସରାଃ ଅର୍ଥାତ୍ ନନୁ ସପ୍ତାହେ ସପ୍ତବାସରାଃ ସପ୍ତ ସୁମଧୁରାଃ ସ୍ୱରାଃ ଊର୍ଦ୍ଧ୍ୱಂ। ଠିକ ଅଛି, ଊର୍ଦ୍ଧ୍ୱಂ ଅଧସ୍ତ୍ୟାତ୍। ଠିକ ଅଛି, ଅଧସ୍ତ୍ୟାତ୍ ସପ୍ତ ଲୋକାଃ। ଠିକ ଅଛି, ସପ୍ତ ଲୋକାଃ, ତାପରେ ସପ୍ତ ଋଷୟଃ। ଦେଖିବା ପିଲାମାନେ, ସପ୍ତ ମିନ୍ସ ସପ୍ତ ଅର୍ଥାତ୍ ସାତ, ବାସରାଃ ଅର୍ଥ ଦିନ ବା ଦିବସ, ସପ୍ତାହେ ସପ୍ତାହ ମେ, ଊର୍ଦ୍ଧ୍ୱମ ଉପର ଅର୍ଥାତ୍ ଉପରେ, ଅଧସ୍ତ୍ୟାତ୍ ଅର୍ଥାତ୍ ନୀଚେ, ଅଧସ୍ତ୍ୟାତ୍। ଠିକ ଅଛି, ଅଧ ସ୍ୟାତ୍, ସରି ପିଲାମାନେ, ଅଧ ସ୍ତ୍ୟାତ୍, ହଁ ଠିକ ଅଛି, ଅଧସ୍ତ୍ୟାତ୍। ତେଣୁ ତାପରେ କ'ଣ ରହିଛି? ଲୋକାହ, ତେଣୁ ଲୋକ ଦେଖିବା ତାର ସରଳାର୍ଥ। ତେଣୁ निश्चय ही सप्ताह में 7 दिन है, ସୁମଧୁର ସାତ ସ୍ୱର है। ଆମର ଯେଉଁ ସ୍ୱର ରହିଛି ପିଲାମାନେ ସାତୋଟି। ସପ୍ତାହ ତ 7 ଦିନ ଆମେ ଜାଣିଛେ, ଯେଉଁଟା ୱିକ୍, ଗୋଟିଏ ସପ୍ତାହ 7 ଦିନ। ହଁ, ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ଏ ସପ୍ତାହକ 7 ଦିନ। ଏବଂ ସୁମଧୁର ସୁମଧୁର ସାତ ସ୍ୱର ହେ। ଆମର ଯେଉଁ ପିଲାମାନେ ସ୍ୱର ରହିଛି ଯେଉଁ ସଙ୍ଗୀତର, ସା, ରେ, ଗା, ମା, ପା, ଧା, ନି। ଠିକ ଅଛି, ଇଏ ସାତଟି ସ୍ୱର ଆମର ରହିଛି ସଙ୍ଗୀତର। ଏବଂ ଆଉ କ'ଣ ରହିଛି? ऊपर और नीचे सात लोक है ପିଲାମାନେ। ऊपर और नीचे सात लोक है। ଆମର ଯେଉଁ ଉପରେ ଆଉ ତଳେ କେତୋଟି ଲୋକ ରହିଛି? ଆମର ସାତୋଟି ଲୋକ ରହିଛି। ଆଉ କ'ଣ? ସାତ ଋଷି ପ୍ରସିଦ୍ଧ ହେଁ। ଠିକ ଅଛି, ଆମର ସାତୋଟି ଋଷି ରହିଛନ୍ତି, ଯାହାକି ସପ୍ତଶ୍ରୀ ମଣ୍ଡଳ ରୂପରେ ପରିଚିତ। ଠିକ ଅଛି, ସପ୍ତଶ୍ରୀ ମଣ୍ଡଳ। ଠିକ ଅଛି, ଆମର ସାତୋଟି ଲୋକ ରହିଛି ଏବଂ ସାତୋଟି ଆମର ଋଷି ରହିଛନ୍ତି। ଠିକ ଅଛି, ସାତୋଟି ଋଷି ତମେ ଜାଣିଥିବ, କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ବଶିଷ୍ଠ, ଅଙ୍ଗିରା, ମରିଚି, ଏ ସାତୋଟି ଋଷି ଆମର ରହିଛନ୍ତି। ଠିକ ଅଛି, ତାପରେ ଦେଖିବା ଆଉ ଗୋଟିଏ ଷ୍ଟାଞ୍ଜା ବା ଗୋଟିଏ ପଦ ରହିଛି। ଅଷ୍ଟଦିଗଜା ଧରନ୍ତି ଧରଣୀಂ ଉପକୃତିଶୀଳାଃ ଅତୁଳ ବଳାଃ ନବଗ୍ରହା ନନୁ ବିପୁଳେ ଗଣନେ ଚରନ୍ତି ସତତମ ନିୟତତୟା। ଠିକ ଅଛି, ଦେଖିବା ତାର ଅର୍ଥ ଦେଖିବା କ'ଣ ରହିଛି ପିଲାମାନେ। ଅର୍ଥାତ୍ ଅଷ୍ଟଦିଗଜାଃ ଅର୍ଥ ଉପକୃତିଶୀଳା ଅତୁଳ ବଳାଃ ଅଷ୍ଟଦିଗଜାଃ ଧରଣୀಂ ଧରନ୍ତି ନନୁ ବିପୁଳେ ଗଣନେ। ଠିକ ଅଛି, ନବଗ୍ରହାଃ ନିୟତତୟା ସତତମ ଚରନ୍ତି। ଠିକ ଅଛି, ସତତମ ଚରନ୍ତି। ଅର୍ଥାତ୍ ଦେଖିବା ତାର ଅର୍ଥ ଗୁଡ଼ିକ। ଅଷ୍ଟ ଅର୍ଥ ପିଲାମାନେ ଆଠ, ଧରନ୍ତି ଅର୍ଥ ଧାରଣ କରତେ ହେଁ, ଅର୍ଥାତ୍ ଧାରଣ କରନ୍ତି ବା ଧରି ରଖିଛନ୍ତି। ଧରଣୀମ ଅର୍ଥାତ୍ ଧରତୀକୁ ମା ପୃଥିବୀକୁ, ଉପକାର କରନେ ବାଲେ ହେ ଉପକୃତି ଶିଳା। ଠିକ ଅଛି, ଉପକୃତି ଶିଳା ଅର୍ଥ ଉପକାର କରନେ ବାଲେ ହେ। ଅତୁଳ ବଳାହ ଅତୁଳନୀୟ ବଳଶାଳୀ, ମାନେ ଯାହାକୁ ବଳଶାଳୀକୁ ଆମେ ତୁଳନା କରିପାରିବା ନାହିଁ। ନନୁ ଅର୍ଥ ନିଶ୍ଚୟ ହି, ପୁରା ନିଶ୍ଚୟ। ବିପୁଳେ ବିଶାଳ, ଗଗନେ ଆକାଶ ମେ, ଗଗନ ମେ। ନବ ଅର୍ଥ ନଉ ବା ନଅ। ଠିକ ଅଛି, ନବ ଅର୍ଥ ନଉ ବା ନଅ। ନିୟତତୟା ଅର୍ଥାତ୍ ନିୟମିତ ରୂପ ସେ, ସତତମ ଅର୍ଥାତ୍ ନିରନ୍ତରମ। ଠିକ ଅଛି, ସତତମ ଅର୍ଥ କ'ଣ? ନିରନ୍ତରମ। ଠିକ ଅଛି, ତାପରେ କ'ଣ ରହୁଛି? ସଚରନ୍ତି ବିଚରଣ କରତେ हैं, ବିଚରଣ କରୁଛନ୍ତି। ଅର୍ଥାତ୍ ଉପକାର କରନେ ବାଲେ ଅତୁଳନୀୟ ବଳଶାଳୀ आठ दिग्गज धरती को, अर्थात उपकार करने वाले ଅତୁଳନୀୟ ବଳଶାଳୀ ଆଠ ଦିଗଜ ମାନେ ଆଠଟି ଦିଗ ପିଲାମାନେ, धरती को धारण करते हैं। ହେଲା, ଯେଉଁ ଆଠଟି ଦିଗ ରହିଛି ପିଲାମାନେ, ଯିଏକି ଅତୁଳନୀୟ ବଳଶାଳୀ, ସେ ପୃଥିବୀକୁ, ଆମ ପୃଥିବୀ ସେମାନଙ୍କୁ ଧାରଣ କରିଅଛି। ନିଶ୍ଚୟ ହିଁ ବିଶାଳ ଆକାଶ ମେ, ତେଣୁ ନିଶ୍ଚୟ ଆମର ଏ ଯେଉଁ ବିଶାଳ ଆକାଶରେ, ବିଶାଳ ଆକାଶ ମେ କ'ଣ ରହିଛି? ଆଉ ନଉ ଗ୍ରହ ନିୟମିତ ରୂପ ସେ ନିରନ୍ତର ବିଚରଣ କରତେ ହେ। କେତୋଟି ଗ୍ରହ ରହିଛି ପିଲାମାନେ? ଆମର ନଅଟି ଗ୍ରହ ରହିଛି ଏବଂ ଆଠଟି ଆମର ଦିଗ ରହିଛି। ଠିକ ଅଛି, ଆଠଟି ଦିଗ ରହିଛି ଆମର, ଆଉ ନଅଟି କ'ଣ ରହିଛି ନା ଆମର ନଅଟି ଗ୍ରହ ରହିଛନ୍ତି। ଦେଖିବା ସେ ଆଠଟି ଗ୍ରହ ଆମର ଯେଉଁ ରହିଛି, ଗ୍ରହ ରହିଛି ଆଠଟି, ସରି, ଯେଉଁ ଦିଗ ରହିଛି, କ'ଣ ସେ ଦିଗ ଗୁଡ଼ିକ ଆମେ ଦେଖିବା। ଆଠଟି ସେ ଦିଗ ଗୁଡ଼ିକ ଆମେ ଦେଖିବା। ଗୃହସ୍ୟ ଦଶ ଦିଶାହା। ତେଣୁ ଆଠଟି କ'ଣ କହିଲା ଏଠି? ଉପକାର କରନେ ବାଲେ, ଠିକ ଅଛି, ଅଷ୍ଟ ଦିଗ ଯା। ଅଷ୍ଟ ଦିଗ କ'ଣ ଦେଖିଦେବା ଏଠି। ଏଠି ଦେଖିପାରୁଛ ପିଲାମାନେ, ଆଠଟି ଦିଗ ଆମର। ଏଇଟା ହେଲା ପୂର୍ବ ଦିଗ, ପୂର୍ବ ଦିଶା। ଏଟା ଆଗ୍ନେୟ ଦିଶା, ଏଟା ଦକ୍ଷିଣ ଦିଶା, ଏଟା ନୈରତ୍ୟ ଦିଶା, ଏଟା ପଶ୍ଚିମ ଦିଶା ଅର୍ଥାତ୍ ଅଧଃ, ଏଟା ବାୟବ୍ୟ ଦିଶା, ଏଟା ଉତ୍ତର ଦିଶା, ଏଟା ଈଶାନ ଦିଶା। ଠିକ୍ ଅଛି। 1, 2, 3, 4, 5, 6, 7, 8, ଏତିକି ଆମର 8ଟି ଦିଗ ରହିଛି ପିଲାମାନେ। ଠିକ୍ ଅଛି, 8ଟି ଦିଗ ମନେ ରଖିବ ଇଏ। ଠିକ୍ ଅଛି। କେତୋଟି ଦିଗ ରହିଛି ଆମର? ଅଷ୍ଟ ଦିଗ ଯାହା, 8ଟି ଦିଗ ରହିଛି। ସେମିତି ଆମର 9ଟି ଗ୍ରହ ରହିଛି। ଠିକ୍ ଅଛି, 9ଟି ଗ୍ରହ ଆମର ରହିଛି। ତାପରେ ଦେଖିବା ନେକ୍ସଟ ଷ୍ଟାଞ୍ଜା ବା ନେକ୍ସଟ ପଦଟି। ଗୃହସ୍ୟ ଦଶ ଦିଶାଃ, ଘରର ଆମର 10ଟି ଦିଗ ରହିଛି। କ'ଣ? ପୂର୍ବ ଦିଶା, ପଶ୍ଚିମ ଦିଶା, ଉତ୍ତର ଦିଶା, ଦକ୍ଷିଣ ଦିଶା, ଈଶାନ ଦିଶା, ଆଗ୍ନେୟ ଦିଶା, ନୈରତ୍ୟ ଦିଶା, ବାୟବ୍ୟ ଦିଶା, ଉର୍ଦ୍ଧ୍ୱମ ଅଧଃ। ତେଣୁ ଏଇଭଳି ଆମର ରହିଛି। ଠିକ୍ ଅଛି। ଏ କେତୋଟି? ଗୋଟିଏ, 1, 2, 3, 4, 5, 6, 7, 8, 9, 10। ଏ ଦେଖିବା ଇଏ 10ଟା ଦିଗ କ'ଣ ରହିଛି ଆମର। ପୂର୍ବାଦ୍ୟା ଦଶ ଦିଶଃ ପ୍ରସିଦ୍ଧାଃ ସଂଖ୍ୟା ଗଣନା ନନୁ ସରଳା ତତ ଗାୟମୋ ବୟମମିତା ମୋଦମ କୁର୍ମ ବହୁଧା କର ତାଳମ। ଠିକ ଅଛି। ଅର୍ଥାତ୍ ପୂର୍ବ ଆଦ୍ୟା ଦଶ ଦିଶଃ ପ୍ରସିଦ୍ଧାଃ ନନୁ ସଂଖ୍ୟା ଗଣନା ସରଳା ବୟମ ଅତିମା ବୟମ ଅମିତା ମୋଦମ ଗାୟାମହ ବହୁଧା ବହୁଧା କରତାଳମ କୁର୍ମଃ। ବହୁଧା ବା ବୟମ ଅହିମା ଅହିତାମୋଦମ, ସରି, ଅମିତାମୋଦମ ଗାୟାମହ ବହୁଧା କରତାଳମ କୁର୍ମଃ। ଠିକ ଅଛି। ତେଣୁ ଏ ଥିଲା ପିଲାମାନେ, ତାର ଅର୍ଥ ଦେଖିବା। ପୂର୍ବାଦ୍ୟା ଅର୍ଥାତ୍ ପୂର୍ବଯୁକ୍ତ ଆଦ୍ୟା, ପୂର୍ବ ଆଦି। ତେଣୁ 10 ଅର୍ଥ 10, ଦିଶଃ ଦିଶାଏଁ ଦିଗ, ଗାୟାମହ ଅର୍ଥ ଗାତେ ହେଁ, ବୟମ ଅମିତାମୋଦମ ଅର୍ଥାତ୍ ବୟମ ଯୁକ୍ତ ଅମିତ ଯୁକ୍ତ ଆମୋଦମ ଅର୍ଥାତ୍ ହମ୍ ସବ ଅତ୍ୟଧିକ ଆନନ୍ଦପୂର୍ବକ। ତେଣୁ ଆମେ ସମସ୍ତେ ଅତ୍ୟଧିକ ଆନନ୍ଦପୂର୍ବକ କରତାଳମ ଅର୍ଥାତ୍ ତାଳି ବଜେଇବା, କରତାଳ କରିବା, ବହୁଧା ଅଧିକତର, କୁର୍ମଃ ଅର୍ଥ କରତେ ହେଁ। ଠିକ ଅଛି। ତେଣୁ ତାଙ୍କର କ'ଣ ଦେଉଛି? ପୂର୍ବ ଆଦି 10 ଦିଶାଏଁ ପ୍ରସିଦ୍ଧ ହେଁ। ତେଣୁ 10ଟି ଦିଗ ଆମର ରହିଛି, ଯେଉଁଟା ନିଶ୍ଚୟ ହିଁ ସଂଖ୍ୟା କି ଗିଣତି କ'ଣ ନା ସରଳ ହେଁ। ତେଣୁ ହମ୍ ସବ ଅତ୍ୟଧିକ ଆନନ୍ଦପୂର୍ବକ ଗାତେ ହେଁ। ତେଣୁ ସଂଖ୍ୟା ଯେଉଁ ଗଣନା ବହୁତ ସରଳ, ସମସ୍ତେ ଆନନ୍ଦ ମନରେ ଆନନ୍ଦ ପୂର୍ବକ ଏହାକୁ ଗାଇ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରାଇଦେବ। ତେଣୁ ପିଲାମାନେ, ଭିଡ଼ିଓଟିକୁ ଆଉ ଲଙ୍ଗ୍ ନ କରି ଆମେ ଏତିକିରେ ସମାପ୍ତ କରିବା। ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ। ପୁଣି ଥରେ ଦେଖାହେବା ଆଉ ଏକ ଭିଡ଼ିଓରେ।